ସମସ୍ତଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ଏବେ ଟାଇମ୍ ହେଉଛି ବର୍ତ୍ତମାନ 10:30 ହେଲାଣି। ତ ଆଜି ଲେଟ୍ ହେଇଗଲା ବହୁତ ଭିଡ଼ିଓ ବନେଇବା। ଏଇଠି ଆମ ଝିଅର ଅନଲାଇନ୍ କ୍ଲାସ୍ ହେବ। ଏବେ ଏଇଠି ବସିକି ଗାଧେଇ ପାଧେଇ ବସିକି ରେଡ଼ି ହେଇକି ବସିଛି। ଦୁଇ ଜଣ ଯାକ ଗାଧେଇ ସାରିଛନ୍ତି। ଇସ୍। ହାଏ, ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ। ତମେ ସମସ୍ତେ ଭଲ ଅଛ?
ହଁ।
ଆଉ କଣ ଖାଇଛ ସମସ୍ତେ?
ହଉ।
ଆଜି ଗୁରୁବାର।
ହଁ।
ହଁ।
ଆଉ ତମେ କ'ଣ ଖାଇବ ଗୁରୁବାର?
ସେ ଗୁରୁବାର ସାଧା ହୁଏ।
ସାଧା ହୁଏ। ଲାଇଟ୍ ଲଗା, ଲାଇଟ୍ ଲଗା ନାହିଁ। ହଉ ବସ, ଏବେ କ୍ଲାସ୍ ଆରମ୍ଭ ହେବ, ବସ।
କିନ୍ତୁ ଆଜି ମୋ ମନ ଭାରି ଖୁସି ଅଛି। କାହିଁକି କାରଣଟା ମୁଁ ପରେ କହିବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ ଥାଆନ୍ତୁ।
ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲି କି ମୁଁ ବହୁତ ଖୁସି ଅଛି ବୋଲି ଆଜି। ତ ମୋ ଖୁସିର କାରଣ ଇଏ ହିଁ ଥିଲା। ୟା ନାଁ ହେଉଛି ବର୍ଷା। ସେ ମୋ ସହିତ ପ୍ରାୟ 2 ବର୍ଷ ହେଲା ଅଛି, ଆମ ଘରକୁ ଆସେ। ସେ ଆମର ଫ୍ୟାମିଲି ମେମ୍ବର ଭଳିଆ, ବହୁତ ଭଲ ଝିଅ ସେ। ଆଉ ତା'ର ଏଇଟା ହେଉଛି କୁନି ପୁଅ, ତାକୁ ମାତ୍ର 3 ବର୍ଷ। ତାକୁ ମୁଁ ଛୋଟବେଳୁ ଦେଖୁଛି, 6-7 ମାସର ହେଇଥିଲା ଯେତେବେଳେ ସେ ଆମ ଘରକୁ ଆସୁଛନ୍ତି। ତ ମୁଁ କହିବି କି ସେ ମୋର ଫ୍ୟାମିଲି ମେମ୍ବର ଭଳିଆ। ତ ଆପଣମାନେ ତାକୁ ଏବେ ଭିଡ଼ିଓରେ ସବୁବେଳେ ଦେଖିବେ, କାହିଁକିନା ଯେହେତୁ ତା'ର ଦେହ ଭଲ ନଥିଲା, କରୋନା ହେଇଥିଲା ତାକୁ, ତ ସେଥିପାଇଁ ସେ ଆସୁନଥିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ, ତେଣୁ ଆଜିଠୁ ସେ ରେଗୁଲାର ଆସିବ। ଆଉ ମୁଁ କହିବି କି ତା'ର, ହଁ, ଆମ ଘରେ କାମ କରୁଛି ଠିକ୍ ଅଛି, କିନ୍ତୁ ତା'ର ଅବଦାନ ଆମ ଘର ପ୍ରତି ବହୁତ ରହିଛି। ଆପଣମାନେ ଦେଖିପାରୁଥିବେ, ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ନ କହିବା ପୂର୍ବରୁ କାମରେ ଲାଗିଗଲା। ତ ତା'ର ପୁଅ ଜନ୍ମ ହେବା ପରଠାରୁ, ମୋର ମାନେ ମୋର ପୁଅ ଜନ୍ମ ହେବା ପରଠୁ, ଗୁଲ ଜନ୍ମ ହେବା ପରଠାରୁ, ମାହିର ବାହାଘର, ମାହିର ଝିଅ ଜନ୍ମ ହେବା ପର୍ଯ୍ୟନ୍ତ ତା'ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତାକୁ ଆମେ ସମସ୍ତେ ଭଲ ପାଉ, ଭାଇ ଭଉଣୀ ସମସ୍ତେ ତାକୁ ଆମେ ବହୁତ ଭଲ ପାଉ। ତ ଆପଣମାନେ ଧୀରେ ଧୀରେ ତାକୁ ଜାଣିଯିବେ। ତ ଏବେ ତାକୁ ଦେଖନ୍ତୁ ଭିଡ଼ିଓରେ ସେ କ'ଣ କରୁଛି।
ପାଠ ପଢୁଛ ନା କଣ କରୁଛ? ଏରା ସଫା ହେଇଯାଇଛି?
ସଫା ହେଇଯାଇଛି, ଭଙ୍ଗା ହବ ଆଉ। ସେ ଥାଉ, ମୁଁ ଭାଙ୍ଗିଦେବି ତାକୁ। ହଁ, ଥାଉ, ଲେଟ୍ ହବ ଭଙ୍ଗାଟା ଭାଙ୍ଗିଲେ, ଥାଉ।
ଆକୁ ଗୋଟେ ଏଇ ବେଗଟା ରଖିଛ, ଚିରିଯିବାନି।
ହୁଁ।
ଆକୁ ଗୋଟେ ଇଏ ବେଗ ରଖିନ, ବଡ଼ ପଲିଥିନରେ।
ହୁଁ, ତା ଭିତରେ
ହଁ ବା, ଆଉ କଣ କରିବି ଯେ? ଆଉ ଭିତରେ କେତେ କଣ ଥୁଆ ହେଇଛି ନା।
ତ ଆଜି ବର୍ଷା ଫୁଲ୍ ଦମରେ ଲାଗିଛି କାମରେ। ଖଡ଼ ଖଡ଼ କ'ଣ କରୁଛି?
କ'ଣ ଖଡ଼ ଖଡ଼ କରୁଛ? ହୁଁ।
When I see you dancing, I'm like, hola, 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 hola. With your move fancy, make me wanna hola, hola.
ତାକୁ ଯୋଉ କଣ କହିଲ, ଫୁଟଣ ଟିକେ, ଭୃସଙ୍ଗ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ, ହେଙ୍ଗୁ ଟିକେ ପକେଇକିରି ଫୁଟେଇ ଦବ।
ହଁ।
ଟିକେ ପାଣି ଭଳିଆ କରିବ। ଭଲ ଲାଗିବ। ଆଉ ବାଇଗଣ ଭାଜିଛି ଆଉ।
ଏ ତରକାରୀ ସାରିଲା ପରେ ମୁଁ ଯାଇକି ଟିକେ ପୁଅକୁ ଶୋଇଦେବି। ତରକାରୀ ଟିକେ ମସଲା କମ୍ ହେଇଗଲା, ରହିବା ଭଲ, ବେଶୀ ମସଲା ଦେଲେ ବି।
ହଁ, ଆଉ ମସଲା ଦେବା।
ହଁ, ନଥିଲା ଆଉ। ହଁ, ମସଲା କମ୍ ହେଲା ବି, ଯଦି ମସଲା ନଥିବ ତ ସମସ୍ତେ କ'ଣ କହିବେ ନା, ଆଉ ମସଲା କଲେ ବେଶୀ ଖାଇବା ଭଲ ନୁହଁ, ଥାଉ।
ବର୍ଷା ଆସିଛି ସତ, କିନ୍ତୁ ସେ ଘର କାମ କରୁଥିଲା। ତ ମୁଁ ସବୁ ରୋଷେଇ କରିଛି, ଭେଣ୍ଡି ଭଜା, ଶାଗ ଆଉ ଛୁଇଁ ତରକାରୀ, ଭାତ ଆଉ ଆମ୍ବ। ଆଜି ମୁଁ ଟିକେ ଶାନ୍ତିରେ ଖାଇବି, କାରଣ ଲଞ୍ଚ ଖାଇଲା ବେଳେ ଭିଡ଼ିଓ ଦେଇନଥିଲି, କିନ୍ତୁ ଆଜି ଟିକେ ମନ ଖୁସି ଅଛି ଆଉ ଶାନ୍ତିରେ ବସିକି ଖାଉଛି। ତାପରେ ଟିକେ ଶାନ୍ତିରେ ଶୋଇବି। ଏଠି ମିଷ୍ଟି ବି ଖାଇବା ପାଇଁ ବସିଛି। ଶୋଇକି ଉଠିକି ତା ମୁହଁ କେମିତି କରିଛି ଦେଖନ୍ତୁ। ତ ମୁଁ ଏବେ ଖାଉଛି, ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି ରାତିରେ। ତ ଏବେ ଟାଇମ୍ ହେଉଛି ରାତି 8ଟା ହେଲାଣି। ତ ବର୍ଷା ବି ଆମର ଆସି ସାରିଲାଣି ତାର କାମ କରିବା ପାଇଁ। ରୁଟି ବନେଇବ ରାତିରେ, ଆଉ କ'ଣ କରିବ ସେ ତାର କଟାକଟି କ'ଣ କରୁଛି ବୋଧେ। ତ ମୁଁ ତାକୁ ଆକ୍ଚୁଆଲି ନ କହିବା ଆଗରୁ ସେ ସବୁ କରିଦିଏ, କାହିଁକିନା ସେ ମୋ ସହିତ ଏତେ ମିଶି ଯାଇଛି ଯେ ସେ ସବୁ ଜାଣିଛି, ଆମ ଘରେ କ'ଣ ହୁଏ ନ ହୁଏ ସବୁ ଜାଣିଛି। ତ ଚାଲନ୍ତୁ ଦେଖିବା। ଆଜି ମୋ ମନ ଆକ୍ଚୁଆଲି ଖୁସି ଅଛି, କାହିଁକିନା ମୁଁ ଟିକେ ଯାହା ବେଲେ ଟିକେ ଫ୍ରି ହେବି କାମରୁ। ତା ମାନେ ନୁହେଁ ଯେ ମୁଁ ତାକୁ ହେଲ୍ପ କରିବିନି, ମୁଁ ଯାଇକି ଏବେ ରୁଟି ବି କରିବି ତା ସହିତ। ତ କିନ୍ତୁ କିଛିଟା ତ ମୋତେ ଖୁସି ଲାଗୁଛି, ଆପଣମାନେ ବୁଝିପାରୁଥିବେ ମୋର ଫିଲିଙ୍ଗସ୍। ତ ଚାଲନ୍ତୁ ଦେଖିବା ବର୍ଷା ଆମର କ'ଣ କରୁଛି ସେଠି। ବର୍ଷା, କ'ଣ ଚାଲିଛି?
ଭଜା କରୁଛି, ଆଉ ମୁଁ କଣ କରିବି?
ଭଜା କରୁଛ?
ହଁ, ଭଜା, ଆଉ କଣ କରିବା?
ବର୍ଷା ଏଠି ଆମର ଓଟ୍ସ କରିସାରିଲାଣି ଛୁଆଙ୍କ ପାଇଁ, ଆଉ ଏଠି ଭଜା ପାଇଁ କଟାକଟି ସବୁ କରିସାରିଲାଣି। ସବୁ କରିସାରିଲାଣି ନା କଟାକଟି?
ହଁ, ଆମର ସବୁ ସରିଲାଣି। ଅଟା ଚକଟା ସରିଛି, ଭଜା ହଉଛି, ଆଉ ଭଜା ହବ, ରୁଟି ହବ।
ହଉ, ତମେ ଭଜା ପକେଇ ଦିଅ, ରୁଟି କଲାବେଳେ ମୁଁ ଡାକିବ ଆଉ, ହେଲା।
ହଉ।
ବିରି ହଁ ସରିଯାଇଥିଲା ବୋଧେ, ଟିକେ ଅଳ୍ପ ଅଳ୍ପ ଅଛି। ହଁ।
ବିରି ଭେଜେଇଥିଲା, କାଲି ବରା କରିବା।
ହଉ।
ବିରି ବରା ଆଉ ଇଏ ସିଙ୍ଗଡ଼ା।
ବିରି ବରା, ସିଙ୍ଗଡ଼ା, ହଉ।
ସକାଳୁ ମୁଁ ସକାଳୁ ଉଠେଇଦେବୁ, ଡାକିଦେବ।
ହଁ, ହଉ।
କାଲି କି ବାର କି?
ଆଚ୍ଛା, ଏପଟୁ ହଟକେସଟା ନା ଏଇଠି ରଖିଦେ।
ବିରି କେତେବେଳେ ବତୁରେଇବ, ଏ ବଟା ହବ କେତେବେଳେ, ବରା ହବ?
ବିରି ଭଲ ଅଛି ନା ଦେଖିବାକୁ ପଡ଼ିବ, ସେ ତଳେ ଅଛି।
ବିରି କେତେବେଳେ ବତୁରା ହବ, ବରା ହବ କେତେବେଳେ, କେତେବେଳେ ବାଟିବେ ଭାଇନା, କଣ କରିବେ?
ଏ କ'ଣ ପକେଇଲାଣି?
ଆମେ ଏମିତି ମା ମୋର କାମ ଚଲେଇଛୁ ଆଉ ଆମେ ଆଉ ଦି ଜଣ ଯାକ ବସିକି। ଆଉ ମା ନଥିଲେ ଜମା ମତେ ଭଲ ଲାଗୁନି, ଆଉ କଣ କରିବି ମୁଁ?
ବର୍ଷା ଆମର ବହୁତ ଭଲ ଭଲ କଥା କହେ, ମଜା ମଜା କଥା କହେ। ଆଉ ଏବେ ତ ସବୁବେଳେ ରହିବ, ସେ ଭିଡ଼ିଓ ରହିବ ଯାହା ବି ହେଲେ। ଏଇଠି ଗୋଟେ ଜାଗାରେ ତ ରହୁଛି କାମ, ତାହେଲେ ରହିବ। ମୁଁ ବି କରିବି, ସେ ବି କରିବ। ତ ଆପଣମାନେ ସବୁବେଳେ ତାକୁ ଦେଖିବେ ଆଉ ସବୁବେଳେ ସେ ମଜା ମଜା କଥା କହିବ।
ସାନମା ଆରିସା ପିଠା ହଙ୍କା ଖାଇକି ରହିଯାଇଛି, ଆଉ କହିବୁନି ସାନମା କଥା। ଆମେ ଟିକେ ଦେଖିଥାନ୍ତୁ ଝିଅଟାକୁ, କେଡ଼ିକିଟା ହେଲାନି, ସିଆଡ଼େ ପଳେଇଛନ୍ତି, ଯାଇ କେକ୍ ଖାଉଛନ୍ତି ସିଆଡ଼େ ତାଙ୍କ ଗାଁରେ, ଶାଢ଼ୀ ଫାଢ଼ୀ ପିନ୍ଧିକି ଫଟୋ ଉଠେଇକିରି।
କମେଶ୍ୱର।
ହଁ, ଯାହା ଗୋଟେ ହେଲେ ହେଇଥିବ, ଆଉ କଣ?
ପଳେଇଲା।
ହଁ, ଯାହା ଗୋଟେ ହେଲେ ହେଇଥିବ, ଚଳିବ କହିଲେ ନା ଏକା କଥା। ସାନ ମା କଣ କରୁଥାଏ ତାଙ୍କ ଘରେ? ତାଙ୍କ ଝିଅ ଧରି ବଇଥାଏ କି ରୋଷେଇବାସ କରୁଥାଏ କି କଣ କରୁଥାଏ? ଖାଲି ମୁଁ ସକାଳୁ ଉଠିଲା ମାନେ ଚାହା ଖାଉଛି ମୁଁ, ଚାହା ଖାଉଛି ମୁଁ। ସାନ ମା ଖାଲି କହିଲା ସବୁଦିନ ହେଲା।
ହସ ସବୁ ପେଟ ଧୋଇଦେବି, ଧୋଇଦେବି, ଲାଗିଯିବନି? କଣ କହିବ?
ଆଉ କଣ ଖାଇଥିଲୁ? ଖାଇକି ଶୋଇଲୁ ନା କଣ କହୁଛ? ମୋ ମା ପଳେଇଲା, ମୁଁ ଟିକେ ହଇରାଣ ହେଲି, ଆଉ କହିବି ନାହିଁ। ମା ମତେ କେତେ ସାହାଯ୍ୟ କରୁଛି।
ଏଇଟା ଦେଖାଯିବ।
ମା ମତେ କେତେ ସାହାଯ୍ୟ, ଭଗବାନ ଭଳିଆ ମା ମତେ। ଆଉ ତମେ କଣ ଜାଣିଛ କହିଲ? ମୋ ମାକୁ କେବେ ନିନ୍ଦିନି, ମାକୁ କେବେ ନିନ୍ଦିନି ନା, ସବୁବେଳେ ସାହାଯ୍ୟ କରୁଛନ୍ତି, ସବୁ।
ତେଲ
କାହିଁକି ମାକୁ ଖାଇକି ନିନ୍ଦନି ମାକୁ, ହେଲା। ମା ହଉଛି ମୋର ଭଗବାନ, ବାବୁ ଭଗବାନ ମୋର। ମତେ ଯେତିକି ଅନେଇଛନ୍ତି ଜାଣିଛ, କିଏ ମା ଦଶ କଣ ଔଷଧ ପତ୍ର ଭଲ ମନ୍ଦ ସବୁ ଦେଲେ, ପାଉରୁଟି ବିସ୍କୁଟ ସବୁ ଦେଲେ। କୋଉ ମାଲିକ ଏମିତି ଆଉ କରିଦବ ଟିକେ ଦେଖିବା। ପଚାରିବି ନା ଶୁଣି କହିବ କାହିଁକି ତାଙ୍କ ସେ କାମ
ହଉ।
ଭାଇନା ତ ମତେ ଜମା ପଚାରିଲେନି, ହେଲା।
ଏବେ ଅସଲ କଥା। ତେଲ ଦେ, ତେଲ ଦେ। ତେଲ ଟିକେ ପକେଇ ଭଜା ଦେଇଛି, ଟିକେ ଅଳ୍ପ ପକେଇବ। ହଁ, ତୋର ତେଲ ପଡୁନି, ଝିଅର ପରଟା ହଉଛି। ହଁ।
ମୁଁ 1.5 ମାସ 2 ମାସ ଲସ୍।
ହଁ, ଭାଇ ଘର ଭିତରେ ରହିଲେ ହେଇଯା, ମୁଁ ଘରେ ବାହାରିନି କିଛି ନାହିଁ। ରୋଷେଇ କରିକି ଖାଆନ୍ତି ସେ ଘର ଭିତରେ। ଭାଇ ଭଲ ଭଲ ରୋଷେଇ କରିକି ଚଲେଇଦେବେ। ହଁ, କରୋନା ଟାଇମରେ ଭଲ ଭଲ ରୋଷେଇ କରି ଖାଇଦେବେ ଭାଇ ନା। ଫ୍ରିଜରେ ଥୋଇ ଅଣ୍ଡା ନା।
ଝିଅ ଆଜି କେତେ ଦିନ ପରେ ପରଟା ଖାଇବ ତମ ହାତ ତିଆରି। ସେ ଛୋଟ ହେଇଥିଲା ଯେତେବେଳେ ସବୁବେଳେ କହେନି ବର୍ଷା ଆଣ୍ଟି ପରଟା କରିବ। ଆମର ରୁଟି, ପରଟା, ଭଜା ସବୁ ସରିଗଲା। ଆଉ ବର୍ଷା ଏବେ ଯିବ ବାହାରିବ। ବର୍ଷା, ସରିଲା କାମ ସବୁ ଠିକ?
ହଁ, ମୋର ସରିଲା। କାଲି କୋଉଦିନ ଆସିବ, ଗାଲକୁ ତୋଳିକି ଭଲ।
ହଁ, ଲଗେଇଦେ।
କୋଉଦିନ ଆସିବ, ତାଙ୍କ ଝିଅ ଯଦି ଗାଲ ନ କରିବି ମତେ କହିବେ।
ତ ଏବେ ରହିଛି ଗୋଟେ ସୁଇଟ୍ ୱିଶ୍। ମୋର ଜଣେ ଫ୍ରେଣ୍ଡ କବିତା ସାମନ୍ତ, ତାଙ୍କର ପୁତୁରାମାନଙ୍କର ବାର୍ଥଡେ ଆଜି। ତ ସେମାନଙ୍କର ନାଁ ହେଉଛି ସୁଧାଂଶୁ ଆଣ୍ଡ ଆୟୁଷ। ତମ ଦୁଇ ଜଣଙ୍କର ନାଁ ବହୁତ ହି କ୍ୟୁଟ୍ ହେଇଛି। ମୋ ତରଫରୁ ତମ ଦୁଇ ଜଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତମ ଦୁଇ ଜଣ ଆଜି ନୂଆ ନୂଆ ଡ୍ରେସ୍ ପିନ୍ଧ, କେକ୍ କାଟ ଆଉ ଚକୋଲେଟ୍ସ ଖାଅ। ଜନ୍ମଦିନକୁ ବହୁତ ଖୁସିରେ ପାଳନ କର। ଆଉ ଯେହେତୁ ତୁମେ ଟ୍ୱିନ୍ସ, ସବୁବେଳେ ମିଳିମିଶିକି ରୁହ। ଆଉ ତମ ପାଇଁ ତମ ପ୍ୟାରେଣ୍ଟସ୍ ଯାହା ବି ଡ୍ରିମ୍ସ ଦେଖିଛନ୍ତି, ସବୁ ଫୁଲଫିଲ୍ କର, ଖୁସିରେ ରୁହ ଆଉ ମନ ଦେଇକି ପାଠ ପଢ଼, ଦୁଷ୍ଟାମି ଜମାରୁ ବି ନାହିଁ। ୱାନ୍ ସେକେଣ୍ଡ, ହାପି ବାର୍ଥଡେ। ତ ଏବେ ସବୁ କାମ ସରିଲା। ଏବେ ରାତି 11:30 ହେଲାଣି। ଏଠି ଗୁଲ ଶୋଇଛି, ଦେଖିପାରୁଥିବେ। ଆଉ ମିଷ୍ଟି, ପ୍ରବୀର ବି ସେ ଘରେ ଶୋଇଛନ୍ତି। ତ ମୁଁ ବି ଏବେ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଶୋଇବି। ତ ଆପଣମାନେ ଦେଖିଲେ ଯାହା ଯେମିତି ଦିନଟା ରହିଲା, କିନ୍ତୁ ଆଜି ମୁଁ ବହୁତ ହି ଖୁସି ଥିଲି। ହଁ, ଆପଣମାନେ କମେଣ୍ଟ କରିବେ କି ବର୍ଷା ଆପଣମାନଙ୍କୁ କେମିତି ଲାଗିଲା। ସେ ବହୁତ ହି ଭଲ ପିଲା। ତ କିନ୍ତୁ ଭିଡ଼ିଓ ବନେଇବାର ଏକ୍ସାଇଟମେଣ୍ଟ ମୋଠୁ ତାର ଅଧିକା। ଆପଣମାନେ ଭିଡ଼ିଓରେ ବି ଡେଲି ଦେଖିପାରିବେ। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ୟାମିଲି ହେଇସାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ରିକ୍ୱେଷ୍ଟ ଏତିକି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ତ ମୁଁ ଏବେ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye bye, good night and love you all.